ବ୍ରେକ୍ ପରେ ସ୍ୱାଗତ। ଯେଉଁମାନେ ବେକାରୀ ଅଛନ୍ତି, ପାଠ ପଢ଼ିଛନ୍ତି, ଚାକିରି ପାଇନାହାନ୍ତି, ସେମାନଙ୍କୁ ସରକାର ମାସକୁ ମାସ 4000 ଦେବା ପାଇଁ ଯାଉଛନ୍ତି, ଯଦି ଏଇ ସରକାର ସରକାରକୁ ଆସେ। ଆଶ୍ଚର୍ଯ୍ୟ ଲାଗୁଥିବ ତ, ଓଡ଼ିଶାରେ ନୂଆ ସରକାର ଆସିସାରିଛି। ମୁଁ ଏକଥା କାହିଁକି କହୁଛି? ମୁଁ ମହାରାଷ୍ଟ୍ର ବିଷୟରେ କହୁଛି ଦର୍ଶକ ବନ୍ଧୁ। ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ଯଦି ସରକାରକୁ ଆସେ, ତାହେଲେ ବେକାରୀମାନଙ୍କୁ ମାସକୁ 4000 ଟଙ୍କା ଦିଆଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ 2019ର କଥା ମନେ ପକାଇ ଦେବା ପାଇଁ ଚାହିଁବି। 2019 ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ନ୍ୟାୟ ସ୍କିମ୍ର କଥା କହିଥିଲେ, ଯେଉଁ ନ୍ୟାୟ ସ୍କିମ୍ରେ ପ୍ରତି ବେକାରୀଙ୍କର ଆକାଉଣ୍ଟକୁ 8000 ଟଙ୍କା ଦିଆଯାଉ ବୋଲି ସେ କହିଥିଲେ ଏବଂ କଂଗ୍ରେସ ମ୍ୟାନିଫେଷ୍ଟୋରେ କଥାଟିକୁ ମଧ୍ୟ ରଖିଥିଲା। ଏବଂ ସେହି ସମୟରେ କିଛି ଅର୍ଥନୈତିକ ବିଶେଷଜ୍ଞ ଏଇଆ ବି କହିଥିଲେ ଯେ ଗୋଟିଏ ଗରିବ ପିଲାଟିଏ ଯଦି ବେକାରୀ ରହିଛି, ସେ ଫର୍ମ ପକେଇବା ପାଇଁ, କୋଚିଂ ନେବା ପାଇଁ, ତାର ନିଜର ଖର୍ଚ୍ଚ ପାଇଁ କିଛି ଟଙ୍କାର ଆବଶ୍ୟକତା ପଡ଼ିବ, ନହେଲେ ସେ ତାର ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବ ନାହିଁ। ତ ଏହା ଏକ ସକାରାତ୍ମକ ଦିଗ ହେଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଏହାର ଦୁଇଟି ଦିଗ ରହିଛି। ସରକାର ଯଦି ଏମିତି ବେକାରୀମାନଙ୍କୁ ବା ଯେଉଁମାନେ ବେକାରୀ ଅଛନ୍ତି ବା ରୋଜଗାର କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମାସକୁ ମାସ 4000 ଦେବେ, ସରକାରଙ୍କ ଉପରେ କେତେ ବୋଝ ପଡ଼ିବ? ଏଇ ବୋଝ ସରକାର ସହିପାରିବେ ତ? ଏବଂ ଆଗକୁ ଏଇ କଥାକୁ ଯେତେବେଳେ ସେମାନେ ବଢ଼ାଉଛନ୍ତି, ତା ଦେଶର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ବେକାରୀମାନେ 4000 ଟଙ୍କା ମାସକୁ ପାଇବେ ବୋଲି ମହାବିକାଶ ଅଗାଡ଼ି କହୁଛି ସାର୍, ଏ କଥାକୁ ଅର୍ଥନୀତି ଦୃଷ୍ଟିରୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମାନସ, ପ୍ରଥମେ ତ ମୁଁ କହିବି ଯେ ପ୍ରତ୍ୟେକ ସକ୍ସେସିଭ ଇଲେକ୍ସନରେ ପଲିଟିକାଲ ପାର୍ଟି ମାନେ ଗୋଟେ ବଡ ଧରଣର ଘୋଷଣା କରୁଛନ୍ତି, ଯୋଉଟା କି ଫ୍ରିବିସ୍ ବା ମାଗଣାରେ କିଭଳି ଭାବରେ ଲୋକଙ୍କୁ ପ୍ରଲୋଭିତ କରାଯାଇ ପାରିବ। ଏବଂ ସେଇ କମ୍ପିଟିସନରେ ଆଜି ଯୋଉ ଘୋଷଣା ହେଇଛି ଯେ ପ୍ରତ୍ୟେକ ବେକାରୀକୁ 4000 ଟଙ୍କା ଦିଆଯିବ, ତାପରେ ପ୍ରତ୍ୟେକ ମହିଳାଙ୍କୁ ମଧ୍ୟ ସେହିପରି 3000 ଟଙ୍କା ଦିଆଯିବ। ଏବଂ ଆମେ ଯଦି ଦେଖିବା ଯେ ସରକାରକୁ ଆସିଲା ପରେ ଏଇ ଯୋଉ ଯୋଜନା ସବୁ ହେଇଛି, ସେଗୁଡିକ ଷ୍ଟେଟ ଉପରେ କି ପ୍ରକାର ପ୍ରଭାବ ପକେଇବ ଏବଂ ନିଶ୍ଚୟ ଏକଥାର ଆମେ ଜାଣିବାକୁ ମାନେ କିଛି ବାକି ରହିବନି ଯେ ଏଗୁଡିକ ଭୋଟକୁ ପ୍ରଲୋଭନ ଦେଖେଇବା ପାଇଁ ବା ଭୋଟର
ରାଜୀବ ବାବୁ, ଆମେ ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ପ୍ରଶଂସା କରୁଛେ ଯେ ଯେତେବେଳେ ମହିଳାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଯାଉଛି, ଆମେ କହୁଛେ ଯେ ଜଣେ ମହିଳା ସଶକ୍ତ ହବ। ତାହେଲେ ଜଣେ ବେକାରୀ ପଇସା ପାଇଲେ ଅସୁବିଧା କ'ଣ? ସରକାରଙ୍କ ଉପରେ ସାମାନ୍ୟ ବୋଝ ପଡ଼ିଲେ ଅସୁବିଧା କ'ଣ?
ଦେଖନ୍ତୁ, ଆଜିକା ଦିନରେ ଆମେ ଯଦି ଦେଖିବା ଯେ ଯୋଉ ପ୍ରାଇସ୍ ଆମେ ଦଉଛେ ବା ନୋମିନାଲ ପ୍ରାଇସରେ ଦଉଛେ, ଆମେ ହେଲ୍ଥ ଇନ୍ସୁରାନ୍ସ ବା ହେଲ୍ଥ କଭରେଜ କରୁଛେ, ଏଜୁକେସନ, ରାଇଟ୍ ଟୁ ଏଜୁକେସନରେ ଆମେ ତାଙ୍କୁ ଦଉଛେ। ତେଣୁ ଏଗୁଡିକ ଭଲ ଯୋଜନା, କିନ୍ତୁ ତା ମାନେ ନୁହେଁ ଯେ ଆମେ ଗୋଟେ ଅନଲିମିଟେଡ ଭଣ୍ଡାର ଖୋଲିଦବା, ଯୋଉଟା କି ସରକାରଙ୍କ ଉପରେ ଏତେ ବଡ ଋଣ ଆସିବ, ଋଣ ଭାର ଆସିବ ଯେ ପରବର୍ତ୍ତୀ ସମୟରେ ଏଗୁଡିକ ସର୍ଭିସ କରିବା ପାଇଁ ଡିଫିକଲ୍ଟ ହବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଆମର କେବଳ ଯେ ବେକାରୀ ମାନଙ୍କ ଦାୟିତ୍ୱ ବା ଅନ୍ୟାନ୍ୟ ଦାୟିତ୍ୱ ଛଡା ଦେଶର ବିକାଶ କରିବାକୁ ବି ଅଛି, ରାଜ୍ୟର ବିକାଶ ବି କରିବାକୁ ଅଛି। ତେଣୁ ଆମେ ଯଦି ପଇସାକୁ ଏଇ ବାଟରେ ଅଧିକରୁ ଅଧିକା ଦବା ଏବଂ ଏନକରେଜ କରିବା, ଆମର ଯୋଉ ଅନ୍ୟାନ୍ୟ ଦିଗ ଅଛି, ଯୋଉଟା ରାସ୍ତା ବଢେଇବା, ଶିଳ୍ପକୁ ଇନସେଣ୍ଟିଭ ଦବା ଏବଂ ଯୋଉ କ୍ଷେତ୍ରରେ ଅଧିକାରୁ ଅଧିକ ସଷ୍ଟେନେବିଲିଟି ଆସିପାରିବ, ସେଗୁଡିକ ଆମେ ଯଦି ଇଗ୍ନୋର କରିବା, ତାହେଲେ ଗୋଟେ ସମୟ ଆସିବ ଆମ ପାଖରେ ଆଉ ପ୍ରଡକ୍ଟିଭିଟି ରହିବନି। ଏବଂ ଦ୍ୱିତୀୟ କଥା ହଉଛି ଆମେ ମଧ୍ୟ ଲୋକମାନଙ୍କୁ ପାଇଁ ଇନସେଣ୍ଟିଭ ଦବା କଥା, କାମ ନ କରିବା ପାଇଁ ନୁହେଁ, କାମ କରିବା ପାଇଁ। ତେଣୁ ଏଇ ଯୋଉ ଯୋଜନା ମହାରାଷ୍ଟ୍ରରେ ଯୋଉ ନୂଆ ଢାଞ୍ଚା ଆସିଛି, ଆପଣ ଯଦି ଓଡିଶାକୁ ଦେଖିବେ ଯେ ଓଡିଶାର ଗୋଟେ ଲିମିଟେଡ ସ୍ଫିୟରରେ ଏଇଟା ହେଇଛି ଏବଂ ଗୋଟେ ମହିଳା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇ ଯୋଉ ସୁଭଦ୍ରା ଯୋଜନା ଆସିଥିଲା ଏବଂ ତାକୁ ମଧ୍ୟ ସେ ବିଭିନ୍ନ ପ୍ରୋଗ୍ରାମ ଅନୁସାରେ ତାକୁ ଲିଙ୍କ କରିଛନ୍ତି। ଏବଂ କିନ୍ତୁ ତା ମାନେ ନୁହେଁ ଯେ ଆମେ ସବୁ ବେକାରଙ୍କୁ ଆମେ ପଇସା ଦେବା। ଆମେ ବରଂ ଚେଷ୍ଟା କରିବା ସେ ପଇସାକୁ ଏଭଳି ଭାବରେ ଇନଭେଷ୍ଟ କରାଯିବ ଷ୍ଟେଟ ଦ୍ଵାରା ବା ଇଣ୍ଡଷ୍ଟ୍ରି ଦ୍ଵାରା ବା ଅନ୍ୟାନ୍ୟ ପ୍ରଡକ୍ଟିଭ ଏରିଆରେ, ଯାହାଦ୍ୱାରା ସେ ଲୋକମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ ଏବଂ ସରକାରଙ୍କ ଉପରେ ବା ସରକାରଙ୍କର ଅନୁଦାନ ଉପରେ ନିର୍ଭର ନ ହେଇ ସେମାନେ କିଭଳି ଭାବରେ ତାଙ୍କର ଜୀବନଯାପନ କରିପାରିବେ।
ତଥାପି ରାଜୀବ ବାବୁ, ଯେତେବେଳେ ନ୍ୟାୟ ସ୍କିମ୍ର କଥା କଂଗ୍ରେସ କହୁଥିଲା, ସେତେବେଳେ ଅର୍ଥନୀତିରେ ନୋବେଲ ପାଇଥିବା ଅଭିଜିତ ବାନାର୍ଜୀ ଏହାକୁ ସପୋର୍ଟ କରିଥିଲେ ଯେ ଭାରତ ଭଳି ଦେଶରେ ବେକାରୀମାନେ ଯଦି ପରୀକ୍ଷା ଦେବେ, ଫର୍ମ କିଣିବା ପାଇଁ ପଇସା କୋଉଠୁ ଆଣିବେ, କିଏ କୋଚିଂ ଦେବା ପାଇଁ ପଇସା କୋଉଠୁ ଆଣିବ, ତାକୁ ନେଇକରି ସେ ତାକୁ ସପୋର୍ଟ କରିଥିଲେ। ତେଣୁ ଅର୍ଥନୈତିକ ବିଶେଷଜ୍ଞ ସପୋର୍ଟ କରୁଛନ୍ତି, ଆପଣ ତାକୁ ମନା କରୁଛନ୍ତି, ତ ତାର ଦିଟି ପକ୍ଷ କଣ ହେଇପାରେ?
ଦେଖନ୍ତୁ। ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଜଣେ ନୋବେଲ ପୁରସ୍କାର ପାଇଥିବେ, ସେ ଏଇଟାକୁ ସପୋର୍ଟ କରିଥାଇ ପାରନ୍ତି, କିନ୍ତୁ ମୁଁ ତ କହିବି ଯେ ସବୁବେଳେ ଆମର ଯୋଉ ପ୍ରୋପୋର୍ସନ, ଆମେ କେତେ ପ୍ରୋପୋର୍ସନ ଏଇ ଜିନିଷରେ ବିନିଯୋଗ କରିପାରିବା ବା କେତେ ପରିମାଣ ଏଇ ଏରିଆକୁ ଆଲୋକେଟ କରିପାରିବା, ସେଟା ଗୋଟେ ବହୁତ ବଡ ଜିନିଷ। କାହିଁକି ଆମ ପାଖରେ ଯଦି ଦେଶକୁ ଦେଖିବା, ଆମ ପାଖରେ ପ୍ରତିରକ୍ଷା ଅଛି, ଶିକ୍ଷା ଅଛି, ଶିଳ୍ପ ଅଛି, ଆମେ ଅନେକ ଗୁଡ଼ିଏ ଦିଗ ଅଛି ଯୋଉଗୁଡାକ ଆମର ପ୍ରାୟୋରିଟି। ଏବଂ ଦ୍ୱିତୀୟ, ଆପଣ ଯଦି ରାଜ୍ୟକୁ ଆସିବେ, ରାଜ୍ୟରେ ମଧ୍ୟ ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା ଦରକାର, ଯୋଉଥିପାଇଁ ଫଣ୍ଡସ୍ ମଧ୍ୟ ଦରକାର। ତେଣୁ ଆମେ ଯଦି କେବଳ ପଇସା ବାଣ୍ଟିବା ଅନୁସାରେ ରହିବା ବା ଭୋଟର ମାନଙ୍କୁ ପ୍ରଲୋଭିତ କରି ରାଜ୍ୟର ଆୟକୁ ସେଥିରେ ବିନିଯୋଗ କରିବା, ତାହେଲେ ଆମର ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଆମର ଯୋଉ ପ୍ରକାର ଗ୍ରୋଥ ଆସିବା କଥା, ସେଇ ଗ୍ରୋଥ ଆସିପାରିବ ନାହିଁ ଏବଂ ଆମେ ଏକ୍ସପେଣ୍ଡିଚର ଉପରେ ଅଧିକ ନିର୍ଭର କରୁଛୁ ଏବଂ ରାଜ୍ୟର ରାଜସ୍ୱ ବା ଆୟ କିଭଳି ବଢିବ, ସେଗୁଡ଼ିକ ଉପରେ ଆମେ ସଷ୍ଟେନେବିଲିଟି ଇଗ୍ନୋର କରିଦଉଛେ। ତେଣୁ ଆମକୁ ସଦାବେଳେ ଗୋଟେ ଭଲ ବଜେଟ ଯେତେବେଳେ ବା ଭଲ ରାଜ୍ୟର ଗୁଡ ଗଭର୍ଣ୍ଣାନ୍ସ
ସାର୍, ଜଣେ ବେକାରୀ ଏମିତି ଭାବି ପାରିବ କି ଦେଶର ଉନ୍ନତି କେମିତି ହଉଛି ମୁଁ ତ ଜାଣିପାରୁନି, ମୁଁ ତ ଚାକିରି ନାହିଁ, ମତେ ସରକାର କିଛି ଟଙ୍କା ଦେଲେ ମୁଁ ତ କିଛି କରିପାରିବି? ଜଣେ ବେକାରୀ ଯଦି ଏମିତି ଭାବୁଥିବ, ତାଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ତ କହିବି ଯେ ପ୍ରଥମ କଥା ହଉଛି ସମସ୍ତେ ଚେଷ୍ଟା କରିବା କଥା ତାଙ୍କ ଅନୁସାରେ କିଭଳି ଭାବରେ ନିଜର ଶକ୍ତି, ନିଜର କ୍ଷମତାକୁ ବିନିଯୋଗ କରିପାରିବେ ଏବଂ ସେଥିପାଇଁ କଠିନ ପରିଶ୍ରମ କରି କିଭଳି ଭାବରେ ଆଗକୁ ଯିବେ, ସେଇଟା ବେଶୀ ପ୍ରାୟୋରିଟି ରାଦର ଦେନ୍ ସରକାରଙ୍କ ଉପରେ ନିର୍ଭର କରି ସରକାରଙ୍କ ଅନୁଦାନ ଉପରେ ଡିପେଣ୍ଡ କରିବା। ଏବଂ କାହିଁକି ନା ଏଗୁଡାକ ସଷ୍ଟେନେବଲ ନୁହେଁ। ଆମେ ଯଦି କେବଳ ପଇସାକୁ ବାଣ୍ଟିବା ଯୋଜନା କରିବା, ତାହେଲେ ହୁଏତ ଏଇଟା ଖୁସି ଲାଗିବ ଯେତେବେଳେ ମିଳୁଛି, କିନ୍ତୁ ଯେତେବେଳେ ରାଜ୍ୟ ବା ଦେଶ ଆଗେଇବନି, ସେତେବେଳେ କେବେ ଏଇ ପଇସା ସଷ୍ଟେନେବଲ ହେଇପାରିବ?
ସେମାନେ ବି ଭବିଷ୍ୟତରେ ଏହାର ମୂଲ୍ୟ ଦେବା ପାଇଁ ପଡ଼ିପାରେ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମ ସହିତ ରାଜୀବ ସାହୁ ଯୋଡ଼ି ହୋଇଯାଇଥିଲେ, ଯିଏକି 4000 ଦବା ପ୍ରସଙ୍ଗର ବିପକ୍ଷରେ କହୁଥିଲେ।